ଆମର ସବୁ କପଡ଼ା ଆସିଯାଇଛି। ଏ ସବୁ ରଜ ବେଳକୁ ପୁରା ତରତର ହଉଥିଲା, ଆମକୁ ଦିଅ ଦିଅ। ଆଉ ଏତେ ସାରା ଅର୍ଡର ଆସିଛି, ଆଉ ରଜକୁ କାହାକୁ ଦେଇପାରିନଥିଲି। ରଜ ବେଳେ ସମସ୍ତଙ୍କର ପେମେଣ୍ଟ ରଖିଦେଇଥିଲି, କାହିଁକିନା ପେମେଣ୍ଟ ନ ରଖିଲେ ଜିନିଷ ବି ରହୁନି, ଅଫଲାଇନ ଆସିକି ନେଇଯାଉଛନ୍ତି। ମୁଁ ଜାଣୁଛି ମତେ କୋଉମାନେ ସବୁ ପେମେଣ୍ଟ ଦେଲେ, ମୁଁ ସେଇ ହିସାବରେ ତାଙ୍କ ଡାଏରୀରେ ଲେଖିଦଉଛି, ତାଙ୍କ ସେଇ ହିସାବରେ ସବୁ ଜିନିଷ ତିଆରି ହଉଛି। ଆଉ ଅଫଲାଇନରେ ବି ଲୋକ ନେଇଯାଉଛନ୍ତି। ସେଥିପାଇଁ ସମସ୍ତେ ମତେ ପେମେଣ୍ଟ ଦେଇ ଦେଇଥିଲେ। ଆଉ ସମସ୍ତେ କହିଥିଲେ କି ଆଉ ମ୍ୟାଡାମ, ରଜକୁ ନହେଲା ନାହିଁ, ରଥଯାତ୍ରାକୁ ନହେଲେ ହବ। ଆଉ ଏ ସବୁ ରଥଯାତ୍ରାକୁ ଯୋଉମାନେ ସବୁ ନେବେ, ସେମାନେ ସବୁ ଅର୍ଡର ଦେଇଛନ୍ତି। ଏ କପଡ଼ା ରହିବ, ଏ ସବୁ ରଥଯାତ୍ରା ଅର୍ଡର। ଆଉ ଏବେ ବି ଆହୁରି ଆଜି ବି ମତେ 5-6 ଜଣ କହିଲେ, କିନ୍ତୁ ଆଜି ଆଉ ଟାଇମ ନାହିଁ। ମୁଁ ରଥଯାତ୍ରା ପାଇଁ ଯେତିକି କରିପାରି ମୁଁ ସେତିକି ଅର୍ଡର ରଖିଦେଇଛି। କେବଳ ଏଇ ଯୋଉ ପିଙ୍କ ଆଉ ରେଡ୍ ର ମୁଁ ଗୋଟେ ଅପଡେଟ୍ ଦେଇଥିଲି ମଝିରେ ସର୍ଟ ଭିଡିଓ, ଏଇଥିରୁ ଖାଲି 7ଟା ଡ୍ରେସ୍ ଅର୍ଡର ଆସିଛି ଏଇ ପିଙ୍କ ଆଉ ରେଡ୍ କମ୍ବିନେସନ। ଏଇ ଯୋଉ ହ୍ୱାଇଟ ବୁଟି ବାଲାର, ଏଇ ମୁଁ ଗୋଟେ ହ୍ୱାଇଟ ର କୁର୍ତ୍ତି ଅପଡେଟ୍ ଦେଇଥିଲି ପାଞ୍ଚଟା, ସେଇଗୁଡାକ ଦେଖିକିରି ପୁଣି ଏଇଥିରୁ 6ଟା କୁର୍ତ୍ତି ଅର୍ଡର ଆସିଛି ହ୍ୱାଇଟ ଆଉ ରେଡ୍ କମ୍ବିନେସନ ର। ଇଏ ଗୋଟେ ଜଣଙ୍କର ରେଡ୍ ସାଙ୍ଗରେ ଏଇ ପ୍ୟାଚ୍ ପଡିବ, ଏଇଟା ବି ଜଣଙ୍କର ଆସିଛି। ଆଉ ମୁଁ ମଝିରେ ଗୋଟେ ଯୋଉ ହ୍ୱାଇଟ ଡ୍ରେସରେ, ରଜ ପାଇଁ ହ୍ୱାଇଟ ଡ୍ରେସରେ ଏଇ ଯୋଉ ପ୍ୟାଚ୍ ପଡିଥିବ, ଏଇଥିରୁ ବି ମତେ 2 ଜଣ ଅର୍ଡର ଦେଇଛନ୍ତି। ଏ କପଡା ବି ମୁଁ ମଗେଇଦେଲି। ଏଇଟା ଟିକେ ଅରେଞ୍ଜ ମିକ୍ସ, କେତେ ଜଣ ମାଗୁଛନ୍ତି କି ମ୍ୟାମ୍, ବ୍ଲାକ୍ ସାଙ୍ଗରେ ଟିକେ ଅରେଞ୍ଜ ମିକ୍ସ ର ଏ ଦିଅନ୍ତୁ। ମୁଁ ଏଇଟା ମଗେଇଛି। ଏଇଟା ଗୋଟେ ନ୍ୟୁ ଡିଜାଇନ, ସେଇଟା ଅପଡେଟ ଯାଇନି ଏ କପଡାରେ, ପୁରା ନୂଆ ଆସିଛି। ଏ କପଡାରେ କୁର୍ତ୍ତି ବନା ହେଇନି। ମୁଁ ଅଧିକା ଆଣିଥାନ୍ତି, କପଡା କ୍ୱାଲିଟି ଭଲ ଆସିବ କି ନାହିଁ ମୁଁ ତ ଜାଣିନଥିଲି, କିନ୍ତୁ ବହୁତ ବଢିଆ ଆସିଛି। ଏଇଟା ବ୍ଲାକ୍ କପଡା ସାଙ୍ଗରେ ଏଇଟା କମ୍ବିନେସନ ହେଇକି ଦିଆହବ। ଏଇଟା ଯିବ ମୋର ପୁରା ଅପଡେଟ ଦେବା ମାନେ ଇଏ ବହୁତ ଅର୍ଡର ଆସିବ, ମୁଁ ପୁରା ଜାଣି ସାରିଲାଣି। କପଡା ବହୁତ ବଢିଆ ଆସିଛି, ମୁଁ ଭାବିନଥିଲି ଏମିତି ଏତେ ସୁନ୍ଦର ଆସିବ ବୋଲି। ଏଇଟା ନୂଆ ଅପଡେଟ ଆସିଥିଲା, ମୁଁ ଗୋଟେ ଟେଷ୍ଟିଂ ପାଇଁ ଗୋଟେ ନେଇ ଆସିଛି। ସତରେ ମତେ ବହୁତ ବଢିଆ ଲାଗୁଛି, ଆଉ ବି ନେଇ ଆସିଲେ ଭଲ ହେଇଥାନ୍ତା। ଏଇଟା ହଉଛି ପ୍ଲେନ କପଡା, ସମ୍ବଲପୁରୀର ରେଡ୍ ପ୍ଲେନ, ଯୋଉଟା କି ମାନେ ପଛପଟେ ଆମର ଲାଗୁଛି ପଛପଟେ। ଇଏ ସମ୍ବଲପୁରୀ ଟିକେ ହାଲକା ଗ୍ଲେଜ ଆସୁଛି। ଆଉ ଗୋଟେ ବିମଲ କଟନ ସେ ପୁରା ସାଇନିଂ ଆସୁଛି, ତାକୁ ବି କିଛି ଲୋକ ମତେ କହୁଛନ୍ତି ଦବା ପାଇଁ। ଏଇଟା ହଉଛି ଆମର ଯୋଉଟା କି ପୁରା ଲୋ ପ୍ରାଇସ ର ଚୁନି, ସିମ୍ପଲ ଚୁନି। ଜଣେ ଭାଉଜ ମଗେଇଛନ୍ତି ଏଇ ଚୁନି ଗୋଟେ, ବ୍ଲୁ ଚୁନି ଗୋଟେ ଆଉ ବ୍ଲାକ୍ ଚୁନି ଗୋଟେ ଏଇଟା। ତାପରେ ଏଇ ଯୋଉ ହ୍ୱାଇଟ ଡ୍ରେସ ଯୋଉ ମୁଁ ଅପଡେଟ ଦେଇଥିଲି, ଏ ହ୍ୱାଇଟ ରେ ଏଇ ଯୋଉ ବ୍ଲୁ କମ୍ବିନେସନ ର ଏଇଟା, ଏ ହ୍ୱାଇଟ ବ୍ଲୁ ରେ ଏଇ ଚୁନିଟା ପକେଇବା ପାଇଁ ମୁଁ ନିଜେ ନେଇ ଆସିଛି ମୋ ପାଇଁ। ଆଉ ଏଇ ଚୁନିଟା ଆଉ ମୁଁ ଫାର୍ଷ୍ଟ ଟାଇମ ପାଇଁ ହ୍ୱାଇଟ ଚୁନି ଆଣିଲି, ହ୍ୱାଇଟ ଚୁନି କେବେ ଆଣିନଥିଲି, କିନ୍ତୁ ଚୁନିଟା ବି ବହୁତ ବଢିଆ ହେଇଛି। ସେ ଯୋଉ ହ୍ୱାଇଟ ବ୍ଲୁ ଡ୍ରେସ୍ ଅପଡେଟ ଦେଇଥିଲି, ଏଇଟା ତା ସାଙ୍ଗରେ ମ୍ୟାଚ୍ କରିକି ମୁଁ ଆଣିଛି। ମୁଁ ଆଣିନଥିଲି, ମୋର ବସରେ ମୁଁ ଏକା ବେଳେକା କପଡା ଆଣେ, ଏକାଥରେ ଆଣେ 20,000, 25,000, 10,000, 12,000 ଏମିତି। ଆଉ ସପ୍ତାହକୁ ଥରେ ଲେଖା ଆଣେ, ବେଳେ ବେଳେ 3 ଦିନକୁ ଥରେ, 4 ଦିନକୁ ଥରେ ଅର୍ଡର ଆସିଲେ। ଏଇ ଚୁନିଟା ମୋର ହ୍ୱାଇଟ ଡ୍ରେସ୍ ଯୋଉ ଅପଡେଟ ଯାଇଥିଲା, ଜଣେ ମ୍ୟାମ୍ କହିଥିଲେ, ମ୍ୟାମ୍, ମୋ ୟେଲୋ ସାଙ୍ଗରେ କିଛି ଗୋଟେ କମ୍ବିନେସନ, ରେଡ୍ କମ୍ବିନେସନ ମତେ ଦିଅ, ମତେ ବହୁତ ଭଲ ଲାଗେ ୟେଲୋ ଆଉ ରେଡ୍। ଏଇଟା ୟେଲୋ ସାଙ୍ଗରେ ରେଡ୍ ପ୍ୟାଚ୍ ପଡିବ। ଇଏ ବି ଜଣେ ଟିଚର ଅଛନ୍ତି ଡିଏଭିରେ, ଇଏ ତାଙ୍କର ଗୋଟେ ଗାଉନ ବନା ହବ। ଇଏ ଜଣେ ଆମରି ଏଇ କଟକ ବକ୍ସି ବଜାର ଜଣେ ମ୍ୟାମ୍ ବ୍ଲୁକୁ ଆଉ ରେଡ୍ ପ୍ୟାଚର ଗୋଟେ ଅର୍ଡର କରିଥିଲେ, ଏଇଟା ତାଙ୍କର। ଇଏ ଗୋଟେ ଅରେଞ୍ଜ କଲରରେ ଗୋଟେ ବ୍ଲୁ ପ୍ୟାଚ୍ ପଡିବ। ଇଏ ବି ଜଣେ ଆଠଗଡ଼ରୁ ଗୋଟେ ଡକ୍ଟର ଅଛନ୍ତି, ସିଏ ମଗେଇଛନ୍ତି। ଏଇ ବର୍ଡରଟା ତା ସାଙ୍ଗରେ ପଡିବ, ଏଇ ବର୍ଡରଟା। ଆଉ ତାର ମଝି କପଡା ତ ଅଛି ଥାକରେ। ଆଉ ତ ଏଇଟା ମୁଁ ଖାଲି ଓପନିଂ କରୁଛି, କୋଉ କୋଉ ଇଏ ଆସିଛି। ଆଉ ଏଇଟା ବି ଗୋଟେ ଆମର ଯୋଉ ଚିକିଟି, ବ୍ରହ୍ମପୁର ଚିକିଟିରୁ ସେ ମ୍ୟାମ୍ ବି ଖାଲି ଜଷ୍ଟ କଥା ହେଲେ, ମୁଁ କେତେ ଟଙ୍କା କହିଲି, ସେ ମତେ ପଠେଇ ଦେଇଛନ୍ତି। ମତେ ବି ଜଣେଇ ନାହାନ୍ତି ପଇସା ଦେଇଛନ୍ତି ମାନେ। ଲୋକ ଏତେ ବିଶ୍ୱାସ କରୁଛନ୍ତି, ମାନେ ମତେ ଫୋନ ବି କରିନାହାନ୍ତି, ମୁଁ ପଇସା ପଠେଇ ଦେଇଥିଲି। ମୁଁ ଟ୍ରାଞ୍ଜାକ୍ସନ ଯେତେବେଳେ ଦେଖିଲି, ତାଙ୍କର ପେମେଣ୍ଟ ପଳେଇ ଆସିଛି। ଏମିତି ବିଶ୍ୱାସ କରିଥାନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ବିନା ଭଲ ପାଇବାରେ ମୁଁ ଆଗକୁ କେବେ ବି ଯାଇପାରିବିନି, କାହିଁକିନା ଆମେ ଯେତେ କଷ୍ଟ କରୁ, କିନ୍ତୁ ଆପଣମାନେ ଯଦି ଭଲ ପାଇବା ନଦେବେ, ଆମେ ଠିକ ଜାଗାରେ ପହଞ୍ଚି ପାରିବୁନି। ଏଇ ହଉଛି ଗୋଟେ ବ୍ଲୁର ରେଡ୍ ବୁଟି। ଏଇଟାରୁ ପୁରା 4ଟା ଗାଉନ ଅର୍ଡର ଆସିଛି। ତା ଦେହରେ ଯୋଉ ଟେରାକୋଟାର ରେଡ୍ ପ୍ୟାଚ୍ ପଡିବ, ସେ ପ୍ୟାଚଟା ଆମର ଘରେ ଅଛି, ଏଇ ଥାକରେ ଥୁଆ ହେଇଛି, ଆଉ ତ କେବେ କାଢି ହବନି।
ଏଇଥିରୁ ଜଣେ, ସେ ଜଣେ ଆମର ଦେବଗଡ଼ରୁ ଜଣେ ଅଛନ୍ତି ଅଙ୍ଗନବାଡିରେ, ସେ ଏଇଥିରୁ ତାଙ୍କ ଭଉଣୀ ପାଇଁ ଗୋଟେ, ତାଙ୍କ ପାଇଁ ଗୋଟେ, ଦିଟା ଗାଉନ ମଗେଇଛନ୍ତି। ଆଉ ଜଣେ ଟାଟାରୁ ମଗେଇଛନ୍ତି ଜଣେ ମ୍ୟାମ୍। ତିନି ଜଣଙ୍କ ପାଇଁ ତିନିଟା ଗାଉନ ହବ। ଏ ପିଙ୍କ କଲର ମୁଁ ଦିଟା ଥାନ ଆଣିଛି, କାହିଁକିନା ମୋର ସାତଟା ଡ୍ରେସ୍ ହବ। କେବଳ ପିଙ୍କ ରେଡରୁ ସାତଟା ଆସିଛି। ଆଉ କେତେ ଲୋକ ଆମକୁ କହୁଛନ୍ତି। ତାପରେ ଏଇଠି ଆଜି ଆମେ ଯାଇଥିଲୁ ଚୌଧୁରୀ ବଜାର, ପୁରା ନେଇ ଆସିଛୁ ଗୋଟେ ରେଡ ର ଥାନ, ଗୋଟେ ହ୍ୱାଇଟ ର ଥାନ, ଗୋଟେ ବ୍ଲାକ୍ ର ଥାନ, ଗୋଟେ ପିଙ୍କ ର ଥାନ। ଏ ସବୁ ଅସ୍ତ୍ର କପଡା। ଆଉ ଇଏ ହଉଛି ସବୁ ଆମ ସାଙ୍ଗମାନେ। ସାଙ୍ଗମାନେ ମାନେ ଏଇ ସୂତା ମାନେ ସବୁ ଆମ ସାଙ୍ଗ। ସୂତା ନ ରହିଲେ ଆମେ ସିଲେଇ କରିପାରିବୁନୁ ନା। ଏ 2 ଟଙ୍କାର, 4 ଟଙ୍କାର ଜିନିଷ ବି ନ ରହିଲେ ସିଲେଇ ଅସମ୍ଭବ। ସେଥିପାଇଁ ଆକୁ ଯାଇକି ସୂତା ଗୁଡାକ ସବୁ ରେଡ୍, ବ୍ଲାକ୍, ହ୍ୱାଇଟ୍, ଯାହା ଯାହା ସୂତା ଦରକାର ନେଇ ଆସିଲୁ। ଏଇଗୁଡାକ ସବୁ ଅସ୍ତ୍ର କପଡା। ଥାନ ନ ଆଣିଲେ ଆମକୁ ପୋଷେଇବନି। ସେଥିପାଇଁ ଏଇଟା କଟନର ଭଲ ଅସ୍ତ୍ର ସବୁ ପଳେଇ ଆସିଛି। ଆଜି ଏତେ ଜୋରେ ବର୍ଷା ହଉଥିଲା, ରାତି 10ଟାରେ କପଡା ଆସିଲା। ସବୁ ଭୋରୁ ଭୋରୁ ଯାଇକି କାଦୁଅ ପାଣିରେ ଆମେ ଯାଇକି କେମିତି କପଡା ଆଣିଛୁ, ତା ଭିଡିଓ ବି ମୁଁ ଦେଖିଥିବେ ପଛରେ ଆପଣ ତ ଦେଖିଥିବେ ଆମେ କେତେ କଷ୍ଟ କରୁଛୁ। ଅନ୍ୟମାନେ କହୁଛନ୍ତି, "ମ୍ୟାମ୍, 50 ଟଙ୍କା କାଟନ୍ତୁ, 100 ଟଙ୍କା କାଟନ୍ତୁ, 200 ଟଙ୍କା କାଟନ୍ତୁ।" ଏଇ ଯୋଉ ଆମର, ମୁଁ ଯଦି 1600 ଟଙ୍କା କହିବି ଗୋଟେ ଗାଉନକୁ, ଆପଣ 300 ଟଙ୍କା କାଟିକି ଦେବେ। ମୁଁ ଡାଇରେକ୍ଟ ପ୍ରାଇସ୍ କହିଦଉଛନ୍ତି, ଆଉ ଆପଣ କହୁଛନ୍ତି ଆପଣ କାଟୁନାହାନ୍ତି। ମତେ ଭଲ ଲାଗେନି। ମୁଁ କାହିଁକି 1500 1600 କହିବି? କିଏ କାହିଁକି 100 200 କାଟିବ? ମୁଁ ଡାଇରେକ୍ଟ ଫିକ୍ସ ପ୍ରାଇସ୍। ମୋ ରିସେଲର ମାନେ ବି ନଉଛନ୍ତି, ସେମାନେ ଜାଣିଛନ୍ତି ମୁଁ କେତେ ଭଲ ରେଟରେ ଦଉଛି। ଆଉ ରାତି ଦିନ ଅନିଦ୍ରା ହେଇକି ଆମେ କେତେ ସିଲେଇ କରୁଛୁ, କେତେ ପ୍ରେସର। ଆମେ ଛୋଟ ପିଲାଙ୍କୁ ଧରିକିରି ଏତେ କାମ କରିବା ସହଜ ନୁହେଁ। ପଇସା କାଟିବାଟା ବଡ କଥା ନୁହଁ। ମୁଁ ସବୁବେଳେ ଫିକ୍ସ ପ୍ରାଇସ୍ କୁହେ, ଯୋଉଟା କି ମାନେ ଆପଣ ବି ଏଇ କପଡା ମନେକର ନେବେ, ମାର୍କେଟରୁ କିଣିବେ, କୋଉଠି ଷ୍ଟିଚ୍ କରିବେ, ଯାଇକି ଦେଖିବେ କେତେ ଚାର୍ଜେସ୍ ପଡୁଛି। ମୁଁ ଡାଇରେକ୍ଟ ଷ୍ଟିଚ୍ କରୁ। ଏତିକି ଜଗନ୍ନାଥଙ୍କର କୃପା ଅଛି ଆମ ଉପରେ ଯେ ମୁଁ ଯାହାକୁ ବି ସିଲେଇ କରି ଦେଇଛି, କେହି କେବେ କହିନାହାନ୍ତି କି ତମେ ଖରାପ କରୁଛ ବୋଲି। ସବୁ ଭଲ ଆସେ। ସମସ୍ତଙ୍କର ଆଶୀର୍ବାଦ ଅଛି, ଜଗନ୍ନାଥଙ୍କ ଆଶୀର୍ବାଦ ଅଛି। ଆଉ ବହୁତ ସାରା ଲୋକ ବି ଏମିତି ନେଇକି କାମ କଲେଣି, ଷ୍ଟକ୍ ନେଇକି ରଖିଲେଣି। ଯିଏ ବି ଷ୍ଟକ୍ ନେଇକି ରଖିବାକୁ ଚାହୁଁଛନ୍ତି, କଣ୍ଟାକ୍ଟ କରନ୍ତୁ। ରିସେଲିଂ କାମ ଯିଏ କରିବାକୁ ଚାହୁଁଛନ୍ତି, ଆମକୁ ଜଣାନ୍ତୁ। ଆଉ ଆମ ପାଖରୁ ଥରେ ଫାଷ୍ଟ ଲୋକମାନେ କହୁଛନ୍ତି, "ଆମକୁ ଚାରିଟା ଡ୍ରେସ୍ ଦିଅ, ପାଞ୍ଚଟା ଡ୍ରେସ୍ ଦିଅ।" କିନ୍ତୁ ଆମେ ସେମିତି କରୁନୁ। ଫାଷ୍ଟ ଗୋଟେ ନିଅ, ଟେଷ୍ଟ କର, ଭଲ ଲାଗିଲା ଆଉ ନିଅ, ଅର୍ଡର କ୍ୟାନସଲ କରାହଉଛି। ଆମେ ଚାହୁଁନୁ କି ଏକା ବେଳକେ ନେଇକିରି ଆମ ଉପରେ ଦୁଃଖୀ ହଉ। ଏବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆପଣମାନେ ସାହାଯ୍ୟ ନ କଲେ ମୁଁ କେବେ ବି ଆଗକୁ ଯାଇପାରିବିନି। ଆମକୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆମ ଭିଡିଓଟାକୁ ସେୟାର କରନ୍ତୁ। ଯଦି ସତରେ ଭଲ ପାଉଥିବେ, ମୋ ଭିଡିଓଟାକୁ ସେୟାର କରନ୍ତୁ।